ନମସ୍କାର। Hello students, I am Srinivas and welcome to this video. In this video we have to discuss about physical world. Physical world. Okay. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ physical world, first chapter physical world ଆମେ ଡିସ୍କସ୍ କରିଥିଲେ। In this video we have to discuss two fundamental principles of physics or nature. ପଢ଼ିଥିଲେ what is physics, physics ର ମ୍ୟାଥମେଟିକ୍ସ ସହିତ କ'ଣ ରିଲେସନ୍, ବେସିକ୍ ଜିନିଷ ଜାଣିଥିଲେ। ସେ ଚାପ୍ଟର କଣ୍ଟିନ୍ୟୁ କରୁଛି। And another thing, this is the most interesting chapter, very small chapter. ଗୋଟେ ଭିଡ଼ିଓରେ ବି ଏଇ ଚାପ୍ଟର କମ୍ପ୍ଲିଟ୍ ହେଇପାରିବ, 60 minute video or 50-60 minute ଭିଡ଼ିଓରେ କମ୍ପ୍ଲିଟ୍ ହେଇପାରିବ। ବଟ୍ ଗୋଟେ ଛୋଟ ରିକ୍ୱେଷ୍ଟ, ଏଇଟା ଯେ ଗୋଟେ ଛୋଟ problem, due to some technical problem we have to not shoot long video, so sorry. ଫିର୍ ବି ଏତିକି ଆସିଓର କରିବି ଯେ ଯଦି ଜଣେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବ, each and every video, then ସେ କମ୍ପ୍ଲିଟଲି ବୁଝିପାରିବ। କମ୍ପ୍ଲିଟଲି ସିଲାବସ୍ ପଢ଼େଇବି, ଏତିକି ଆସିଓର କରୁଛି। ଆଣ୍ଡ ମୁଁ ବୁଝିପାରୁଛି, କାରଣ କମ୍ପ୍ଲିଟ୍ ଯଦି ଭିଡ଼ିଓ ନ ହେଇପାରୁଛି ପ୍ରୋବ୍ଲେମ୍ ହେବ, ଗୋଟେ ଫ୍ଲୋ ଥିବ, ସେ ଫ୍ଲୋଟା ଅଧାରୁ ଇଏ ହେଇଯିବ, ତ କ'ଣ କରିପାରିବା, ସମ୍ କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ନା ମୋ ପାଖରେ ଲାଇଟ୍, କ୍ୟାମେରା, ମାଇକ୍ ଏସବୁ ଟେକ୍ନିକାଲ୍ ଜିନିଷ ଆଭେଲେବୁଲ୍ ନାହିଁ। ଫିର୍ ବି ମୁଁ ଟ୍ରାଏ କର, ମୋ ଲକ୍ଷ୍ୟ ହେଲା ଯେତିକି ବି କଣ୍ଟେଣ୍ଟ ମୋ ପାଖରେ ଅଛି ତାକୁ ମୁଁ ପଢ଼େଇବି। ମୁଁ ଫୋକସ୍ ରଖିବି କଣ୍ଟେଣ୍ଟ ଉପରେ, ପ୍ରୋବ୍ଲେମ୍ ଉପରେ, କେତେ ପ୍ରୋବ୍ଲେମ୍ କରେଇ ପାରିବି କ'ଣ ତା ଉପରେ ଫୋକସ୍ ରଖିବି। ତ ସମ୍ ଟେକ୍ନିକାଲ୍ ପ୍ରୋବ୍ଲେମ୍ ତ ଲାଗି ରହିଛି ଏବେ, ତଥାପି ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ସୋ ଓକେ, ଦେଖ, thank you, thank you. Some basic fundamental principle of physics. Some basic fundamental of physics or nature, physics या nature भी or nature କ'ଣ ନା ଦେଖ, ଯେତିକ ବି ଫିଜିକ୍ସିଷ୍ଟ ଅଛନ୍ତି, ଯେତିକ ବି ଦେଖ, ଏଇ ଚାପ୍ଟରରୁ କୌଣସି କୋଶ୍ଚିନ୍ ଏକ୍ଜାମରେ ଆସିବନି, ଫିର୍ ବି ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିଥା, କ'ଣ କିଛି ପ୍ରୋବ୍ଲେମ୍ ତ ନାହିଁ। ତ ବିଗନର ଯେଉଁମାନେ 11th start କରିଛ, two basic fundamental of physics. ଦେଖ, ଯେତିକି ସବୁ ଫିଜିକ୍ସିଷ୍ଟ ଅଛନ୍ତି ତାଙ୍କ ଦିମାଗରେ ସବୁବେଳେ ଏଇ ଦୁଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ରହିଥାଏ। ଏଇ ଦୁଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍କୁ ନେଇକି ସେ ସବୁ ଫିନୋମିନା, ସବୁ ଲଜ୍, ସବୁ ପ୍ରିନ୍ସିପଲ୍, ଏଭ୍ରିଥିଙ୍ଗ ପୁଟ୍ କରନ୍ତି, ତିଆରି କରନ୍ତି। ତ କ'ଣ ଦେଖ, first unification, unification, unification. Second, reductionism, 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 reductionism. ମୋର ବହୁତ ସ୍ପେଲିଂ ମିଷ୍ଟେକ୍ ହୁଏ, ତ କ୍ଷମା କରିଦେବ ଯଦି କୋଉଠି। ୟୁନିଫିକେସନ୍, ରିଡକ୍ସନିଜିମ୍, ୟୁନିଫିକେସନ୍, ରିଡକ୍ସନିଜିମ୍। ତ first we have to discuss about unification. ଦେଖ, what is unification? What is unification? Unification କ'ଣ ଫାର୍ଷ୍ଟ ବୁଝେଇ ଦଉଛି, ତାପରେ କରିବା। ଦେଖ, ୟୁନିଫିକେସନ୍ ମାନେ କ'ଣ? ୟୁନିଫାଏ କରିଦେବା। ୟୁନିଫାଏ କରିବା ମାନେ କ'ଣ? ଦେଖ, ଚକଟା ଡ୍ରପ୍ କଲି, ଚକଟା ଡ୍ରପ୍ କଲି, ତଳକୁ ଆସିଲା। ଚକଟା ଯେତେବେଳେ ଡ୍ରପ୍ କଲି ତଳକୁ ଆସିଲା, ଆସିଲା ନା ଆସିଲାନି? ଆସିଲା। Due to gravitation, due to gravity ତାକୁ ତଳକୁ ଟାଣିଲା। ଏଟା କୋଉ law? Gravitation law, universal law of gravitation. Are total topic ଅଛି, ଆମେ ପଢ଼ିବା, ବଟ୍ ଏଟା ନାଇନ୍ଥ ଟେନ୍ଥରେ ପ୍ରାୟ ଜାଣିଥିବ। F is equal to, ଏଟା ଜାଣିଛ ନା? F is equal to G M1 M2 by R square. ଦୁଇଟା ଅବଜେକ୍ଟ ଭିତରେ ଯଦି ଡିଷ୍ଟାନ୍ସ ହେଲା R, ଆର ଯଦି ମାସ୍ ହେଲା M1, ଆର ଯଦି ମାସ୍ ହେଲା M2, ତେବେ ସେ ଦୁଇଟା ଭିତରେ ଯେଉଁ ଆଟ୍ରାକ୍ଟିଭ ଫୋର୍ସ ଅଛି, କାରଣ ଗ୍ରାଭିଟେସନ ଫୋର୍ସ କ'ଣ? ଏ ୱାର୍ଲଡରେ ଯେକୌଣସି ଦୁଇଟା ଅବଜେକ୍ଟ ପରସ୍ପରକୁ ଆଟ୍ରାକ୍ଟ କରିବେ by using by gravitational force.
ତାର ଫର୍ମୁଲା ଏଇଟା। ଜାଣିନା ବି କିଛି କଥା ନାହିଁ, ଭୁଲି ଯାଅ, ମୁଁ ଲିଭେଇ ଦେଉଛି। ଜାଣିଛ ଯଦି ଭଲ, ଜାଣିନା ଯଦି କିଛି ନାହିଁ। ଏହାର ଡିଟେଲ୍ସ ପଢ଼ିବା, details chapter. F equal to G M1 M2 by R square. ଯଦି ଦୁଇଟା ଅବଜେକ୍ଟ, ଯେକୌଣସି ଦୁଇଟା ଅବଜେକ୍ଟ ପରସ୍ପରକୁ ଆଟ୍ରାକ୍ଟ କରନ୍ତି by this force, this force is a gravitational force, this is the gravitational constant, this is the gravitational force. ତ ମୁଁ କହିବା ଏସବୁ ଜିନିଷ କିଛି ନାହିଁ। ମାଇ ପଏଣ୍ଟ, ଏଇ ଚକଟା ଯେତେବେଳେ ଡ୍ରପ୍ କଲେ ବା ଆପେଲ ତଳକୁ ଆସୁଛି, free fall of apple, anything by gravitational force, okay, by gravitational law. Planet are revolve around the sun. All the planet are revolve around the sun. That's why କ'ଣ ଦିନ ରାତି ହଉଛି। ତ every planet as a object, sun as a object, ତାଙ୍କ ଭିତରେ କୋଉ ଫୋର୍ସ ଅଛି? Gravitational force. This is କୋଉ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରାଗଲା? Law of gravitation, universal law of gravitation. ଦେଖ, ଫିନୋମିନା ଡିଫରେଣ୍ଟ ହେଇଗଲା। ଫାର୍ଷ୍ଟ ଫିନୋମିନା ଥିଲା free fall of apple. Second phenomena କ'ଣ ହେଇଗଲା? Planet are revolve round the sun. କିନ୍ତୁ ଲ ଗୋଟେ। ଭ୍ୟାରିୟସ୍ ଫିନୋମିନାକୁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରିବ। ଆଉ ଗୋଟେ, satellite are revolve round the planet, satellite are revolve round the planet. ତ ଦେଖ, ଭ୍ୟାରିୟସ୍ ଫିନୋମିନା ଚେଞ୍ଜ ହେଉଛି ନା, ପ୍ରକ୍ରିୟା ଚେଞ୍ଜ ହେଉଛି ନା, ବଟ୍ ଲ ଗୋଟେ। ତ ୟୁନିଫିକେସନ୍ ମାନେ ହେଉଛି ସେଇଆ, ଡିଫରେଣ୍ଟ ଲଜ୍ ବା ଡିଫରେଣ୍ଟ ପ୍ରଣାଳୀ, ଡିଫରେଣ୍ଟ ଫିନୋମିନାକୁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରିବା, ଡିଫରେଣ୍ଟ ଫିନୋମିନାକୁ ଗୋଟିଏ ଲ ମାଧ୍ୟମରେ ବା ଫ୍ୟୁ ଲଜ୍ ମାଧ୍ୟମରେ ଏକ୍ସପ୍ଲେନ୍ କରିବା। ସବୁ ଫିଜିକ୍ସିଷ୍ଟ ମାନେ ଏଇଆ ହିଁ କରନ୍ତି, ବହୁତ ସାରା ଫିନୋମିନାକୁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରନ୍ତି, ଫ୍ୟୁ ଲଜ୍। ତ ଯଦି ଲେଖିବ, ଡେଫିନେସନ୍ ଲେଖ, ଏଟା ଗୋଟେ attempt, this is a attempt, this is a attempt to, this is a attempt to unify, attempt to unify ବା to explain, ଯାହା ବି ଲେଖିପାରିବ। To unify ଲେଖ, to explain ଲେଖ, to explain or unify, whatever, ତମେ ଯାହା ବି ଲେଖିପାରିବ। Explain various phenomena, various phenomena, various phenomena, various phenomena into ବା by some ବା few, by few laws, ଯୋଉଟା କି ଏବେ ବୁଝେଇଲି। ଆମେ କିଛି ଲ ମାଧ୍ୟମରେ ବହୁତ ଗୁଡ଼ିଏ ଫିନୋମିନାକୁ ଏକ୍ସପ୍ଲେନ୍ କରିପାରିବା, ଯୋଉଟା ଏବେ ଏକ୍ଜାମ୍ପଲ ଦେଲି। ଦେଖ, free fall of apple, free falling of apple, apple ଯୋଉ ତଳକୁ ଆସୁଛି, ଫ୍ରି ଫଲ୍ ଅଫ୍ ଆପେଲ ଗୋଟେ phenomena. Second phenomena, planet are revolve around the sun. Sun, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ନା? ପୃଥିବୀ ଯେକୌଣସି ଗ୍ରହ ଘୁରୁଛି ନା ଘୁରୁନି? ଘୁରୁଛି। ତିନି, ଆଉ କ'ଣ କେମିତି ଘୁରୁଛି? Satellite are revolve round the planet. Satellite are revolve around the sun. Sir, କ'ଣ around the sun? No, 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 around the planet, around the planet. ତ ଏଇ ଲଟା and ଏଇ ପ୍ରିନ୍ସିପଲ and ଏଇ phenomena, all these different three phenomena are explained by one law. That law is universal law of gravitation. Universal law of gravitation, universal law of gravitation. ବହୁତ ସାରା ଫିନୋମିନା, ଏମିତି ନାହିଁ ଯେ ତିନିଟା, ଆହୁରି ଚାରିଟା ପାଞ୍ଚଟା ଯେତେ ବି ଲେଖିପାରିବ। ବହୁତ ସାରା ଫିନୋମିନାକୁ ଗୋଟେ ଲ ଏକ୍ସପ୍ଲେନ୍ କଲା। That is reduction, sorry, that is unification, that is unification, okay. ଆଉ ବୁଝିହେଲାନି? ଆଉ ଗୋଟେ ଏକ୍ଜାମ୍ପଲ ଦେଖ।
ଲିଭେଇ ଦେଉଛି ଡେଫିନେସନ୍। ଓକେ, ୟୁନିଫିକେସନ୍ ଚାଲିଛି ହେଲା, ମନେ ରଖ। ଛୋଟ ବ୍ଲାକ୍ ବୋର୍ଡ ତ ସେଥିପାଇଁ ଲିଭେଇ ଦେଉଛି। ୟୁନିଫିକେସନ୍, ୟୁନିଫିକେସନ୍, ୟୁନିଫିକେସନ୍। ଆଉ ଗୋଟେ ୟୁନିଫିକେସନ୍ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ ଦେଖ ନା, ଆଗେ କହୁଛି ଶୁଣ। ଜଣେ ସାଇଣ୍ଟିଷ୍ଟ ଥିଲେ ଷ୍ଟିଫେନ୍ ହକିନ୍ସ। ଷ୍ଟିଫେନ୍ ହକିନ୍ସ ସେ କ'ଣ ଚାହୁଁଥିଲେ? ସେ ଚାହୁଁଥିଲେ ଦୁନିଆରେ ଯେତେ ବି ଫିନୋମିନା ଅଛି, ଯେତେ ବି ଫିନୋମିନା ଅଛି, ଅଲ୍ the ଫିନୋମିନାକୁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରିବା ପାଇଁ। ଅଲ୍ the phenomena, ଯେତିକ ବି ଫିନୋମିନା ଅଛି, ସେ କହିଲେ ସବୁ ଫିନୋମିନାକୁ ମୋତେ ଦିଅ, ମୁଁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରିଦେବି। ସେମିତି କିଛି ଲ ମିଳିନଥିଲା, ବଟ୍ ସବୁଠୁ ଯେଉଁ କ୍ଲୋଜେଷ୍ଟ ଲ ଥିଲା ନା, that is second law of thermodynamics. That is second law of thermodynamics. Sir, second law of thermodynamics କ'ଣ? ଶୁଣ ଶୁଣ, ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ୟାକୁ କ'ଣ କହନ୍ତି? Theory of everything, theory of everything, everything, theory of everything, theory of everything. That is ବହିରେ theory of everything, second law of thermodynamics କୁହାଯାଏ, ସବୁଠୁ କ୍ଲୋଜେଷ୍ଟ ଥିଲା। Okay sir, what is second law of thermodynamics? ଶୁଣ ଶୁଣ ଶୁଣ, what is second law of thermodynamics? ନା, ଥର୍ମୋଡାଇନାମିକ୍ସ ଗୋଟେ କମ୍ପ୍ଲିଟ୍ ଚାପ୍ଟର ଅଛି, ଆମେ ପଢ଼ିବା 11thରେ, ବଟ୍ ଟିକେ ଏବେ ଜାଣିଥା, ବେଶୀ ଜାଣିବନି, ବେଶୀ ଦିମାଗ ଲଗେଇବା ଦରକାର ନାହିଁ, ଜଷ୍ଟ ଟିକେ ଜାଣ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ। ଯେତେବେଳେ ସେଠି ପଢ଼ିବା ଆମେ ଡିଟେଲ୍ସରେ ପଢ଼ିବା, ଡିଟେଲ୍ସରେ ପଢ଼ିବା। ଏବେ ଯଦି ପଢ଼ିବା ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ନା, ଫିଜିକାଲ ୱାର୍ଲଡ କ'ଣ କ'ଣ ଫିଜିକ୍ସରେ ପଢ଼ିବ, that is introduction, ନାଇଁ କି ଏଇଟା କମ୍ପ୍ଲିଟ୍ ଆମେ ଯାଉଛେ ଡିଟେଲରେ, ଚାପ୍ଟର ୱାଇଜ୍ ଆମେ ଡିଟେଲରେ ଯିବା। ଓକେ, ତ ଦେଖ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ। ଦେଖ, ମୁଁ ହାତକୁ ରଫ୍ କରୁଛି, ତମେ ବି ରଫ୍ କର, ପଜ୍ କରିକି ଭିଡ଼ିଓ ଦେଖ। ମୁଁ ଯେତେବେଳେ ହାତକୁ ରଫ୍ କଲି, ହାତକୁ ଘଷିଲି, ପରସ୍ପର ରଫ୍ କଲି, କ'ଣ ହେଲା କୁହ? କ'ଣ ହେଲା? ହିଟ୍ ବାହାରିଲା ନା? ହିଟ୍ ହେଲା ନା ହାତ? ଶୀତ ଦିନେ ଆମେ ଘଷନ୍ତିନି ହାତ ଗରମ ଲାଗିବା ପାଇଁ? Why? Why କ'ଣ? Why? That is physics. Why ସବୁବେଳେ why ପଚାରିବ, why, how, how କହିଥିଲି ନା। It tells us, physics କ'ଣ କହେ? Why and how behaves, things behaves as they do, କହିଥିଲି ଡେଫିନେସନ୍, why and how. ତ ଦେଖ why answer କ'ଣ? ତ why answer ହେଲା ଏଇଆ, ଆମେ ଯେତେବେଳେ ୱାର୍କ କଲେ, ଦୁଇଟା ହାତକୁ ରଫ୍ କଲେ ନା, ଦୁଇଟା ହାତକୁ ଯେତେବେଳେ ରଫ୍ କଲେ, some work is done, I am doing some work. ତ ମନେ ରଖିଥା, ୱାର୍କ କଲା ମାନେ ଏନର୍ଜି, ତ ଏନର୍ଜି ଅଲୱେଜ୍ କନଜର୍ଭଡ, ୱାର୍କଟା ହିଟ୍କୁ କନଭର୍ଟ ହବ। ଦେଖ, ୱାର୍କ କଲ, ୱାର୍କ କରିବା ହାତ ହିଟ୍ ହେଲା, ହାତ ଗରମ ହେଇଗଲା, ତ ୱାର୍କଟା କନଭର୍ଟ ହେଇଗଲା ହିଟ୍କୁ, ୱାର୍କଟା ହିଟ୍କୁ କନଭର୍ଟ ହେଇଗଲା। ତ ଏଇଟା ତ ଜାଣିଥିବ, ଏନର୍ଜି ସବୁବେଳେ କନଜର୍ଭଡ ହେଇକି ରହେ। ତାମାନେ ମୁଁ ହିଟ୍ କଲେ ବି ୱାର୍କକୁ ଆସିବା ଦରକାର, ୱାର୍କରୁ ହିଟ୍କୁ ଯାଉଛି ନା। ଦେଖ, ୱାର୍କ କଲି, ହିଟ୍କୁ, ୱାର୍କଟା ହିଟ୍କୁ କନଭର୍ଟ ହେଇଗଲା, ତ ଏନର୍ଜି କନଜର୍ଭଡ ହେଇକି ରହିବା ଦରକାର, ହିଟ୍ କଲେ ବି ୱାର୍କକୁ ଆସିବା ଦରକାର। ତ ମୁଁ ହାତକୁ ନେଇକି ହିଟ୍ କଲି, କୋଉଠି ହିଟ୍ କରିବି? ଯୋଉଠି ବି ତମେ ହିଟ୍ କର, ନେଇକି ନିଆଁରେ ହିଟ୍ କରିବ, ହାତ ଚାଲିବା ଆରମ୍ଭ କରିବ କି? ସାର୍ ନାଇଁ ତ। କେମିତି? ହାଉ ଚାଲିବା କଥା ତ, କାରଣ ଏନର୍ଜି କନଜର୍ଭ ହେଉଛି ନା। ତମେ ନିଜେ ଚିନ୍ତା କରୁନା, ଏନର୍ଜି is କନଜର୍ଭ। ଆମେ 9 10th definition ପଢ଼ିନେ, energy neither be created not be destroyed, energy can transfer one form to another form. ପଢ଼ିଛି ନା ପଢ଼ିନି? ପଢ଼ିଛି। ତ ଏନର୍ଜି କନଜର୍ଭ ତ ହଉ, ଏନର୍ଜି ତ କନଜର୍ଭ ହବା କଥା ନା, ତ କେମିତି? That is explain by second law of thermodynamics. ମାନେ ଗୋଟେ ଡିରେକ୍ସନରେ ତ ପ୍ରୋସେସ୍ ହବ, ରିଭର୍ସ ଡିରେକ୍ସନରେ ହବନି। ଗୋଟେ ଡିରେକ୍ସନରେ ପ୍ରୋସେସ୍ ହବ, ବଟ୍ ରିଭର୍ସ ଡିରେକ୍ସନରେ ହବ ନାହିଁ। ତ ବୁଝିଲେ? ଆଉ ଗୋଟେ ଏକ୍ଜାମ୍ପଲ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ସାଇକେଲ ସମସ୍ତେ ଚଲେଇଥିବ, ଚଲେଇଛ ନା ଚଲେଇନା ସାଇକେଲ? ହଁ ସାର୍, ସମସ୍ତେ ସାଇକେଲ ଛୋଟବେଳେ ସାଇକେଲ ଚଲେଇଥିବ। ତ ଦେଖ, ସାଇକେଲ ଚଲେଇଲେ ତମେ ପେଡାଲକୁ ଯେତେବେଳେ ଚଲାଅ, ମାର ଯେତେବେଳେ ପେଡାଲକୁ, କ'ଣ କିଛି ୱାର୍କ କର, ତ ସେତେବେଳେ କ'ଣ ହୁଏ? ହ୍ୱିଲ୍ ଘୁରେ ନା? ସାଇକେଲରେ ଯେଉଁ ହ୍ୱିଲ୍ ଥାଏ, ଚକା ଥାଏ, ଚକା ଏମିତି ଘୁରେ ନା? ତ ଚକାଟା ଷ୍ଟପ୍ ହୁଏ କେମିତି? ସାଇକେଲଟା ରହେ କେମିତି? By applying air, by applying the brakes, by applying the brakes. ତ ବ୍ରେକ୍ ଆପ୍ଲାଏ କଲେ ଚକାଟା ରହିଯାଏ କାହିଁକି? What is the mechanism?
This mechanism is ଯେତେବେଳେ ତମେ ବ୍ରେକ୍ ଆପ୍ଲାଏ କରୁଛ, ଯେତେବେଳେ ତମେ ବ୍ରେକ୍ ଆପ୍ଲାଏ କରୁଛ, ସେତେବେଳେ କ'ଣ ହେଉଛି କହିଲ? ସିଉ ଯେଉଁ ଥାଏ, ଗୋଟେ ବ୍ଲାକ୍ କଲର୍ ସିଉ, ସେ ଯାଇକି ରିମ୍ ନାଇଁ ଥାଏ ସାଇକେଲର ଯେଉଁ ରିମ୍, ତ ରିମ୍କୁ ପୁରା କଣ୍ଟାକ୍ଟ କରିକି ଥାଏ, ତ ରିମ୍କୁ ରୋକିବାକୁ ଚେଷ୍ଟା କରେ, ରିମ୍କୁ ଷ୍ଟପ୍ କରିବାକୁ, ରିମ୍କୁ ଷ୍ଟପ୍ କରିବାକୁ ଚେଷ୍ଟା କରେ। ତାମାନେ ତମେ ସବୁ ୱାର୍କ କଲ, ୱାର୍କ କେମିତି କଲ? ଯେତେବେଳେ ପେଡାଲ ମାଇଲ, ୱାର୍କ ହେଲା ନା? ତ ୱାର୍କଟା କ'ଣ ହବ? ୱାର୍କଟା କ'ଣ ହବ? ୱାର୍କଟା ଗୋଟେ ଏନର୍ଜି। ତ ଏନର୍ଜିଟା କ'ଣ ନା ଡେଷ୍ଟ୍ରୟ ହେବ ନା ହେବ, ଗୋଟେ ଫର୍ମରେ ଗୋଟେ ଆଉ କେଉଁ ଫର୍ମକୁ ଯିବ, ହିଟ୍ ଫର୍ମକୁ ଯିବ। କେମିତି ନା ଯେତେବେଳେ ଦେଖିବ ତମେ ସାଇକେଲ ବ୍ରେକ୍ ଆପ୍ଲାଏ କରିଦେଇଥିବ, ସିଉଟାକୁ ଯାଇକି ଟଚ୍ କରିବ, ଗରମ ଲାଗିବ ନା? ଲାଗିବ। ତ ୱାର୍କଟା ହିଟ୍କୁ କନଭର୍ଟ ହେଇଯାଇଛି, ୱାର୍କଟା ହିଟ୍କୁ କନଭର୍ଟ ହେଇଯାଇଛି। ଯଦି ୱାର୍କଟା ହିଟ୍କୁ କନଭର୍ଟ ହେଇଛି, ଆର ଉଲ୍ଟା ବି ହେଇପାରିବ, ହିଟ୍ଟା ବି ୱାର୍କକୁ କନଭର୍ଟ ହେଇପାରିବ। କାହିଁକି ନା ଏନର୍ଜି କନଜର୍ଭ। ତ ଆମେ ଯଦି ସିଉଟାକୁ ନେଇକି ଦେଖେଇବା, ହିଟ୍ କରିବା, ଚକା ଘୁରିବା ଆରମ୍ଭ ହେବ କି? ସାର୍ ପାଗଲ କି? ଆରେ ନାଇଁ, ହବା କଥା ନା, ଓବିୟସଲି ହବା କଥା। ତମେ ଯଦି ୱାର୍କ କଲ, ହିଟ୍ ବାହାରିଲା, ହିଟ୍ରୁ ବି ୱାର୍କ ହବା କଥା ନା, ଏନର୍ଜି କନଜର୍ଭ ହେଇକି ରହୁଛି ନା। କିନ୍ତୁ ହୁଏନି। ହୁଏ କି? ଆଜି ପ୍ରାକ୍ଟିକାଲ କରିକି ଦେଖିବ, ଯଦି ହେଲା ମୋତେ କହିବ। କ'ଣ କରିବ ନା ସିଉଟାକୁ ହିଟ୍ କରିବ, ଚକା ଘୁରିବ। ଘୁରିବ କି? ହୁଇଲ୍ ତ ଘୁରିବନି, କିନ୍ତୁ ବ୍ରେକ୍ ଆପ୍ଲାଏ କଲେ ହିଟ୍ ଆସେ। This is explained by second law of thermodynamics. ତ ଗୋଟେ ଡିରେକ୍ସନ ହେବ, ତା ରିଭର୍ସ ଡିରେକ୍ସନରେ ହବ ନାହିଁ, ରିଭର୍ସ ଡିରେକ୍ସନରେ ହବ ନାହିଁ। ସାର୍ ବୁଝିପାରିଲୁ ଯେ ତମେ ଚା ପିଉଛ, ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆସିଲା। ଚା ପିଉଛ, ଗରମ ଚା, ହାତରୁ ଖସି ପଡ଼ିଲା, ତଳେ ପଡ଼ିଗଲା, ହିଟ୍ ଅଛି ନା, ତ ଯେତେବେଳେ ଛାଡ଼ିଦେଲ, କିଛି ୱାର୍କ କଲ, ହିଟ୍ଟା ୱାର୍କକୁ କନଭର୍ଟ ହେଲା। ହିଟ୍ ଅଛି ନା, ତ ଚା କ'ଣ ଆପେ ଆପେ ସବୁ ଯୋଡ଼ି ହେଇକି ଠିକ୍ ହେଇଯାଉଛି? ହେଇଯିବା କଥା ତ। କାରଣ ଦେଖ, ତମେ ହିଟ୍ ଅଛି ନା, ଏଇଟା ୱାର୍କରୁ ହିଟ୍କୁ ଯାଉଥିଲା, ହିଟ୍ରୁ ୱାର୍କକୁ ଯାଉଥ, ତ ୱାର୍କରୁ ହିଟ୍କୁ ଆସିବା କଥା ନା ଆସିବା କଥା ନୁହଁ? ଆସିବା କଥା। ବଟ୍ ଏନର୍ଜି କନଜର୍ଭ ହୁଏ, ଏନର୍ଜି କନଜର୍ଭ ହେଉଛି, କିନ୍ତୁ ହ୍ୱାଇ, କେମିତି? ଦେଖ, ଝରଣା ଫ୍ଲୋ କରୁଛି, ଝରଣାକୁ କେବେ ଦେଖିଥିବ? ଝରଣା ଦେଖିଛ ନା? ତ ଝରଣା ଯେତେବେଳେ ଫ୍ଲୋ କରେ, ଝରଣା ଯେତେବେଳେ ଫ୍ଲୋ କରେ, ଉପରୁ ତଳକୁ ଆସେ, ତଳୁ ଉପରକୁ ଯାଏ କି? ଟେଲ୍ ମି, ଟେଲ୍ ମି, ତଳୁ ଉପରକୁ ଆସେ ନା ଉପରୁ ତଳକୁ ଯାଏ? କ'ଣ ପାଇଁ? Why, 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 why water always flow from upwards to downward? Reverse direction ରେ କାହିଁକି ହୁଏନି? This is explained by second law of thermodynamics. ଗୋଟେ ଡିରେକ୍ସନ ତ ହବ, ବଟ୍ ରିଭର୍ସ ଡିରେକ୍ସନରେ ହବନି। ତ କିଛି କିଛି ମୁଣ୍ଡରେ ପଶିଲା। ତ ଜଣେ ସାଇଣ୍ଟିଷ୍ଟ ଷ୍ଟିଫେନ୍ ହକିନ୍ସ ଥିଲେ, ସେ କହିଲେ theory of everything is second law of thermodynamics. Particular ନୁହଁ, କ୍ଲୋଜେଷ୍ଟ। ଆକୁ ହିଁ କହନ୍ତି ୟୁନିଫିକେସନ୍। ବହୁତ ସାରା ଫିନୋମିନାକୁ ଗୋଟେ ଲ ମାଧ୍ୟମରେ ଏକ୍ସପ୍ଲେନ୍ କରେ, ବହୁତ ସାରା ଫିନୋମିନାକୁ କିଛି ଲ ମାଧ୍ୟମରେ ଏକ୍ସପ୍ଲେନ୍ କରିବାକୁ କୁହାଯାଏ ୟୁନିଫିକେସନ୍। କ୍ଲିୟର ସାର୍? କ୍ଲିୟର ହେଇଗଲା। ତଥାପି କ୍ଲିୟର ହେଇନି କାହାର କୁହ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଓବିୟସଲି। ଆଉ ଗୋଟେ କ'ଣ କୁହ? ମ୍ୟାକ୍ସୱେଲଙ୍କ ନାଁ ଶୁଣିଥିବ ସାର୍? ମ୍ୟାକ୍ସୱେଲ କିଏ? ଗ୍ଲେନ୍ ମ୍ୟାକ୍ସୱେଲ? ନା ନା ନା, Maxwell the great scientist, the great scientist Maxwell, the great scientist ଚାରିଟା ଇକ୍ୱେସନ୍ ଦେଇଥିଲେ, ଫୋର୍ ଇକ୍ୱେସନ୍, ଚାରିଟା ଇକ୍ୱେସନ୍ ଦେଇଥିଲେ। ଚାରିଟା ଇକ୍ୱେସନରେ complete electromagnetism, complete electromagnetism. Sir, electromagnetism କ'ଣ କହୁଛି ତ ନୂଆ ନୂଆ ଜିନିଷ, ନୂଆ ନୂଆ ଜିନିଷ ତମେ ପୁରା ଡିଟେଲ୍ସରେ ପଢ଼ିବ। ଇଏ 12th କ୍ଲାସ୍ର କମ୍ପ୍ଲିଟ୍ ଗୋଟେ ଭାଷ୍ଟ ଭାଷ୍ଟ ସିଲାବସ୍ କଭର କରୁଛି। ଏବେ ପାଇଁ ଏତେ ତରତର ହୁଅନି, ଏକ୍ସାଇଟମେଣ୍ଟ, ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର। ତ ମୋ ଉଦ୍ଦେଶ୍ୟ ସେସବୁ ବିଷୟରେ ନାହିଁ, ମୋ ଉଦ୍ଦେଶ୍ୟ ହେଉଛି ୟୁନିଫିକେସନକୁ ବୁଝେଇବା। ତ ମ୍ୟାକ୍ସୱେଲ୍ ଚାରିଟା ଇକ୍ୱେସନ୍ ଦେଇଥିଲେ, ଚାରିଟା ଇକ୍ୱେସନ୍ କମ୍ପ୍ଲିଟ୍ ଇଲେକ୍ଟ୍ରୋମାଗ୍ନେଟିଜିମ୍ ଦେଇଥିଲେ। ତ ସେ ଯେଉଁ ଚାରିଟା ଇକ୍ୱେସନ୍ ଦେଇଥିଲେ, ଗୋଟେ ଗୋଟେ ଇକ୍ୱେସନ୍ ଗୋଟେ ଗୋଟେ ବ୍ରାଞ୍ଚ ଫିଜିକ୍ସର ଖୋଲିଗଲା, ଗୋଟେ ଗୋଟେ ବ୍ରାଞ୍ଚ, କମ୍ପ୍ଲିଟ୍ ବ୍ରାଞ୍ଚକୁ କୁହନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍। ବଟ୍ ଗୋଟେ ଗୋଟେ କମ୍ପ୍ଲିଟ୍ ବ୍ରାଞ୍ଚ ଦେଖ। ଫାର୍ଷ୍ଟ ତ ଚାରିଟା ଇକ୍ୱେସନ୍ ଯେଉଁ ମ୍ୟାକ୍ସୱେଲ୍ ଦେଇଥିଲେ, ମ୍ୟାକ୍ସୱେଲ୍ ଯେଉଁ ଚାରିଟା ଇକ୍ୱେସନ୍ ଦେଇଥିଲେ, ଫାର୍ଷ୍ଟ ଯେଉଁ ଇକ୍ୱେସନ୍ ଦେଇଥିଲେ, that complete, spelling mistake, spelling mistake, Complete electrostatic. Sir, electrostatic କ'ଣ? ଦେଖ, ଇଲେକ୍ଟ୍ରୋଷ୍ଟାଟିକ ହେଲା ଇଲେକ୍ଟ୍ରୋ ମାନେ ଚାର୍ଜ, ଚାର୍ଜ ବିଷୟରେ ଷ୍ଟଡି କରିବା। ତ ଚାର୍ଜ ଇନ୍ ଷ୍ଟାଟିକ ମାନେ rest, charge at rest, charge at rest, charge at rest, charge at rest. Complete ଗୋଟେ ଇକ୍ୱେସନ ପୁରା କମ୍ପ୍ଲିଟ ଇଲେକ୍ଟ୍ରୋଷ୍ଟାଟିକ କଭର କରିଦେଲେ ଗୋଟିଏ ଇକ୍ୱେସନ, ମାନେ କମ୍ପ୍ଲିଟ ଇଲେକ୍ଟ୍ରୋଷ୍ଟାଟିକ ୟୁନିଫାଏ କଲେ ଗୋଟେ ଇକ୍ୱେସନ ମାଧ୍ୟମରେ। This is unification. Electrostatic ଗୋଟେ ଛୋଟ ଚାପ୍ଟର ନୁହଁ, ବହୁତ ବଡ଼ ଚାପ୍ଟର। ତମେ ଯେତେବେଳେ ପ୍ଲସ୍ ଟୁରେ ପଢ଼ିବ ଜାଣିବ, ବହୁତ ବଡ଼ ଚାପ୍ଟର। ତ ତାକୁ ଏକ୍ସପ୍ଲେନ୍ କଲେ ଗୋଟେ ଲ। ଆଉ ଗୋଟେ ଦେଖ, ସେକେଣ୍ଡ ଲ ବାସ୍ ଆଉ ଗୋଟେ ଇକ୍ୱେସନ ସେ complete electrodynamics, complete electrodynamics, complete electrodynamics. Electrodynamics କାହା ବିଷୟରେ ଷ୍ଟଡି କରିବ? କରେଣ୍ଟ। କାରଣ ଚାର୍ଜ ଇନ୍ ମୋସନ, ଏଠି ହେଲା charge in rest, charge motion କଲା ମାନେ କ'ଣ? କରେଣ୍ଟ। ଚାର୍ଜ ମୋସନ କଲା ମାନେ କରେଣ୍ଟ। ତ କମ୍ପ୍ଲିଟ ଇଲେକ୍ଟ୍ରୋଡାଇନାମିକ୍ସ। ଆଉ ଗୋଟେ ଇକ୍ୱେସନ ଦେଇଥିଲେ, ସେଥିରେ complete magnetism, complete magnetism,